ଚର୍ଚ୍ଚାରେ ବିଧାୟକ ସୁରଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ଗତକାଲି ବିଜୁ କ୍ରୀଡ଼ା ସମ୍ମାନ ଉତ୍ସବରେ ସିଦ୍ଧାର୍ଥଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସିଏମଙ୍କ ସହିତ କଥା ହୋଇଥିଲେ ସିଦ୍ଧାର୍ଥ। ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ପରେ ସିଦ୍ଧାର୍ଥ ରାଜନୀତିକୁ ଆସିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପର୍ବତ ଶିଖର ଛୁଇଁବା ପରେ ସିଦ୍ଧାର୍ଥ ରାଜନୀତି ଶିଖର ଛୁଇଁବେ କି ପ୍ରଶ୍ନ ଉଠିଛି। ତେବେ ଏହା ମଧ୍ୟରେ ଉତ୍ତର ରଖିଛନ୍ତି ନିଜେ ସିଦ୍ଧାର୍ଥ। କହିଛନ୍ତି, ବାପା କଂଗ୍ରେସରେ ଥିବାରୁ ଦଳ ପ୍ରତି ଦୁର୍ବଳତା ଅଛି, ହେଲେ କେଉଁ ଦଳକୁ ଯିବେ ଏଯାଏ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ଯେଉଁଥିରେ ଭବିଷ୍ୟତ ସେଥିରେ ଯୋଗଦେବେ ବୋଲି କହିଛନ୍ତି ସିଦ୍ଧାର୍ଥ ରାଉତରାୟ। ତେବେ ଏନେଇ ସିଦ୍ଧାର୍ଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ଗତକାଲି ଜାତୀୟ କ୍ରୀଡ଼ା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଦ୍ଧାର୍ଥ ରାଉତରାୟଙ୍କୁ ପର୍ବତ ଆରୋହୀ ଭାବରେ ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଏବେ ସିଦ୍ଧାର୍ଥ ରାଉତରାୟ, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ଗତକାଲି ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଛନ୍ତି ଆପଣଙ୍କୁ। ଯେଉଁ ରହିଛି, ଯେଉଁ ପୁରସ୍କାର ପ୍ରଦାନ କଲାବେଳେ ଆପଣଙ୍କ ସହିତ ଗୋଟେ ଏକାନ୍ତ କଥା ହୋଇଥିଲେ। ପ୍ରଥମେ ଜାଣିବାକୁ ଚାହିଁବି, ଯେତେବେଳେ ଆପଣଙ୍କୁ ପୁରସ୍କାର ଦିଆଗଲା କେତେ ଖୁସି ଅଛନ୍ତି ଆଉ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ଫାର୍ଷ୍ଟ ଜଣେଇ ଦେବାକୁ ଚାହେଁ ଯେ ଆମ ଏଇ ଯେଉଁ ଦୁଃସାହସିକ କାମ ଓଡ଼ିଶାରୁ ଆଜି ଯାଏଁ କେହି କରିନଥିଲେ। ମୋର ଗୋଟେ ଜୀବନରେ ଥିଲା ଲକ୍ଷ୍ୟ ଯେ ଆମ ଜଗନ୍ନାଥ ପତାକା ନେଇକି ସାତ ମହାଦେଶର ସାତ ମହାପର୍ବତ ଉପରେ ଲଗେଇବି, ଆଉ ସେଇଟା ମୁଁ ଲଗେଇଲି ସକ୍ସେସଫୁଲି, ଆଉ ଦେଢ଼ ବର୍ଷ ଭିତରେ ଲଗେଇଲି। ଏଇଟା ବୋଧେ ଇଣ୍ଡିଆରେ କେହି କରିନାହାନ୍ତି ଲାଇଫ୍ ଟାଇମ୍ ଭିତରେ। ତ ଇଣ୍ଡିଆରେ ବି ଯଦି ଦେଖିବାକୁ ଗଲେ ନମ୍ବର ୱାନ୍। ଆଉ ଭାରି ଖୁସି ଯେ ଆଜ ଓଡ଼ିଆ ଆମେ ଗୋଟେ ନାଁ ଲେଖିଲୁ ଇଣ୍ଡିଆନ୍ ହିଷ୍ଟ୍ରିରେ, ଯେଉଁଟା କେବେ ହେଇନଥିଲା। ସାତଟା ଯାକ ପର୍ବତ ଦେଢ଼ ବର୍ଷ ଭିତରେ କରି ଜଗନ୍ନାଥ ପତାକା ଲଗେଇ ଓଡ଼ିଶାକୁ ଫେରିଲୁ, ତ ବହୁତ ଖୁସି ପର୍ସନାଲି। ଆଉ ଆୱାର୍ଡ଼ ତ ଆକ୍ଚୁଆଲି ଏଇଟା ଓଡ଼ିଶାର ଗର୍ବ। ଏଇଟା କଂଗ୍ରେସ, ବିଜେଡ଼ି ସମସ୍ତେ ପଚାରୁଛନ୍ତି ଆପଣଙ୍କୁ ବିଜେଡ଼ି ପାର୍ଟି ଦେଲା ଆୱାର୍ଡ଼ କି ବିଜେପି, ଏଇଟା କାହାର ନୁହଁ। ଧର ମୁଁ ଏଇନେ eligible for Arjuna award or more awards from national level, ମୁଁ ସବୁ ଆପ୍ଲିକେସନ୍ ପକେଇବି, କାହିଁକି ଏଇ ସକ୍ସେସଟା ବହୁତ କମ୍ ଲୋକଙ୍କ ପାଖରେ ଅଛି।
କେତେ ଖୁସି ଅଛନ୍ତି ଆପଣଙ୍କର ବାପା ଯିଏ ରହିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ, ଯିଏ ସାରା ଓଡ଼ିଶାରେ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସୁର ଭାଇ ବୋଲି ଡାକନ୍ତି, ଘରେ କେତେ ଖୁସି ଅଛନ୍ତି?
ବାପା ବହୁତ ଖୁସି। ସିଏ ଯେଉଁ ରେଟ୍ରେ ନାଚୁଥିଲେ ରିସିଭ୍ କରିବା ପାଇଁ, ଦୁଃଖୀ କିନ୍ତୁ ସମଟାଇମ୍ସ କାହିଁକି ଗଭର୍ଣ୍ଣମେଣ୍ଟରୁ କେହି ଆସୁନାହାନ୍ତି ରିସିଭ୍ କରିବାକୁ କି ଇଏ କମ୍ପ୍ଲେନ୍ କରନ୍ତି, ମୋତେ କୁହନ୍ତି। ମୁଁ କହିଲି ନାଇଁ ବାବା, ସେଗୁଡ଼ା ଛାଡ଼, ଆମ ହିଷ୍ଟ୍ରି ଯେଉଁ ଲେଖା ହେଲା ନାଁଟା ସେଇଟା କିଏ କାଟିଦେବ? ଏଇ ଯେଉଁ କଷ୍ଟ ମୁଁ କଲି ଦେଢ଼ ବର୍ଷ, ଏଇଟା କିଏ କାଟିଦେବ? ଆମ ଯେଉଁ ଆତ୍ମ ଇଏଟା ରହିଲା ଭିତରେ, ଯେଉଁ ଜଗନ୍ନାଥଙ୍କ ପତାକା ଲାଗିଲା ୱାର୍ଲଡର ଟପ୍ରେ, ସେଇଟା କିଏ କାଟିଦେବ? ତମେ ଜମା ବ୍ୟସ୍ତ ହୁଅନି। ସିଏ ଭାରି ଖୁସି, କହିଲେ ନାଇଁ ସାର୍, ମୋ ପୁଅ ପୁରା ସିଂହ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଗତକାଲି ଆପଣ ଯେତେବେଳେ ପୁରସ୍କାର ନେଇକି ଆସୁଥିଲେ ସେତେବେଳେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଏକାନ୍ତ ଗୋଟେ ଭେଟିଥିଲେ, କ'ଣ କଥା ହେଲେ ଆପଣଙ୍କ ସହିତ?
ନାଇଁ, ସିଏ ଯାହା ହଉ, I am thankful that he knows. ମୁଁ ଭାବିଲି ଏତେ ଥର ଦେଖା ହେଲେଣି ବୋଧେ ଚିହ୍ନି ପାରିବେନି। ନାଇଁ, କହିଲେ, "Nice, I know you have done seven summit, congratulation." ସେ ତାଙ୍କ ଆଡ଼ୁ କହିଲେ ମନେ ପକେଇକି। That was, I was very happy. ତ ସେଇଟା ସେତିକି କଥା ହେଲୁ। ତାପରେ ମୁଁ କହିଲି, "Sir, I will see you or meet you, I have bigger plans," ଏମିତି ସବୁ କହିକି, but more was on congratulations.
ଚର୍ଚ୍ଚା ହେଉଛି ଯେହେତୁ ଆପଣଙ୍କର ବାପା କହିସାରିଛନ୍ତି ସେ ଆଉ ଜଟଣୀ ନିର୍ବାଚନରୁ ମଣ୍ଡଳୀରୁ ଲଢ଼ିବେନି, ପୁଅମାନେ ତାଙ୍କର ସେହି ଦାୟିତ୍ୱକୁ ତୁଲେଇବେ, ତେ ଇଚ୍ଛା ଅଛି କି ଯେ ଚର୍ଚ୍ଚା ହେଉଛି ଆପଣ ଯେ ସିଦ୍ଧାର୍ଥ ରାଉତରାୟ ବିଜେଡ଼ିକୁ ଯାଇପାରନ୍ତି କିମ୍ବା ବିଜେଡ଼ି ଟିକେଟରୁ ଲଢ଼ିପାରନ୍ତି?
ଜଟଣୀ ନୁହଁ, ମୁଁ କହିଛି ମୂଳରୁ ସାନ ଭାଇ ଲାଗିଛି ଆମର, ବାପା ବି ତାକୁ କହିଛନ୍ତି ଯେ ନାଇଁ, ତାର ଭାରି ଆଶା ଅଛି ଗୋଟେ ଜଟଣୀ ଉପରେ। ମୁଁ କହିଲି ନାଇଁ, ତୁ ଜଟଣୀରେ ଲଢ଼େ। ଆଉ ଜଟଣୀ ହେଇଥିଲେ ତ କଂଗ୍ରେସରେ ଲଢ଼ିଥାନ୍ତୁ, ଯେତେବେଳେ ବାପାଙ୍କର ଗୋଟେ ସିଟ୍ ସେଇଟା, ଆଉ ସେଇ ସିଟ୍ରେ ବସିକି ଅଲଗା ପାର୍ଟି ତ ଯାଇ ହେଇନଥାନ୍ତା। କିନ୍ତୁ ମୋର ଇଚ୍ଛା ଯେ ମୁଁ ଗୋଟେ ନିଜର କେମିତି କରିବି, ନିଜ ଫିଲ୍ଡିଂ କରି, ନିଜେ ସେଟ୍ କରିକି ପୁରା ପ୍ଲାନିଂ, ନିଜେ ଲଢ଼ିବା। ଆଉ ନିଜେ ଲଢ଼ିବା ମାନେ ଅପସନ୍ ଓପନ୍ ରଖିବା। ମାନେ ଯେଉଁ ପାର୍ଟି ଲାଗିଲା ଯେ ତାର ଫ୍ୟୁଚର୍ ଭଲ ଆଉ ଭଲ କରି ଆମେ କରିପାରିବା, କଷ୍ଟ ପଡ଼ୁ ପଛେ ଜିତିବା ପାଇଁ।
ମୁଁ ତ ଏତେ କଷ୍ଟ କଲାଣି, ମାନେ ମରିବାକୁ ଡର ନାହିଁ ତ ହାରିବାକୁ ବି ଡର ନାହିଁ, ତ ଆଉ ଏନର୍ଜି ଭର୍ତ୍ତି। ହଁ, ତ କରିବା, ଚେଷ୍ଟା କରିବା, କଷ୍ଟ ପଡ଼ୁ ପଛେ, କିନ୍ତୁ ପାର୍ଟି ଫ୍ୟୁଚରିଷ୍ଟିକ୍ ଦେଖିକି।
ଯଦି ଯଦି ବିଜୁ ଜନତା ଦଳ ଆପଣଙ୍କୁ ନେବାକୁ ଚାହାନ୍ତି, ଆପଣ ଯିବେ?
ଅପସନ୍ ଓପନ୍ ରଖେ। ମୁଁ ତ କହିଲି ନା, ଆଗ କମ୍ପେୟାର କରିବି ତିନିଟା ଯାକ party, which will be good for future, which will be good for getting things done. Ultimately ଓଡ଼ିଶାର ଗ୍ରୋଥ୍। ଧର ମୋର ଯେତିକି ଏକ୍ସପିରିଏନ୍ସ ଅଛି, ଟ୍ରାନ୍ସଫର୍ମେସନ୍ ହଉ, ଡିଜିଟାଲ ହଉ, IT ହଉ, ମାର୍କେଟିଂ ହଉ, ଟୁରିଜମ୍ ହଉ, ହଁ, ଫାଇନାନ୍ସ ହଉ, ମୁଁ ଜଣେ ଚାର୍ଟାର୍ଡ ଫାଇନାନ୍ସ ଆନାଲିଷ୍ଟ, ମାନେ ସବୁ ଫିଲ୍ଡରେ ଏକ୍ସପିରିଏନ୍ସ ଅଛି। ଏତେ ବଡ଼ ପୋଜିସନ୍ ଛାଡ଼ିକି ଆସିଛି କାଲିଫର୍ଣ୍ଣିଆରୁ। ତ ଏ ସବୁର ଦେଖିବା ଯେ ଆମେ ଓଡ଼ିଶାର ଗ୍ରୋଥ୍ କେଉଁଥିରେ ମ୍ୟାକ୍ସିମମ୍ ହେଇପାରିବ।
ବାପା ଯେହେତୁ ଏତେ ଦିନ ହେବ କଂଗ୍ରେସରେ ରହି ଆସିଛନ୍ତି, ଆଉ ଯେହେତୁ ସେ କହିଛନ୍ତି ଯେ କି ତାଙ୍କର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ କଂଗ୍ରେସରେ ରହିବେ, କଂଗ୍ରେସର ହିଁ ଲଢ଼ିବେ ଆଉ କଂଗ୍ରେସ ସହିତ ଜଡ଼ିତ ରହିବେ। ୟାରି ଭିତରେ ଯେତେବେଳେ ଆପଣ ବଡ଼ ପୁଅ ହିସାବରେ ଯେ ସମସ୍ତଙ୍କର ମାନେ ଯେ କି ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଅନ୍ୟ ନିର୍ବାଚନ ବା ଓଡ଼ିଶାର ବାସୀଙ୍କ କଥା କୁହନ୍ତୁ, ଯେତେବେଳେ ଆପଣଙ୍କୁ କଂଗ୍ରେସରେ ଦେଖିବାକୁ ଚାହୁଁଛନ୍ତି ନା ଅନ୍ୟ ଆପଣ ଯେଉଁଭଳିଆ କହିଲେ କି ସେପାରେଟ୍, ଯେଉଁଭଳି ଭାବରେ ସମସ୍ତଙ୍କ ଠାରୁ ଭିନ୍ନ ରାଜନୀତି ଆପଣ କରିବେ?
ଭିନ୍ନ ରାଜନୀତି କରିବା। ବାପା, ମୁଁ ସେଥିପାଇଁ ବାପାଙ୍କ ଜାଗାକୁ ଯଦି ଯାଇଥାନ୍ତି, ମୁଁ ଜଟଣୀ ଯାଇଥାନ୍ତି, ବାପାଙ୍କ ର ସବୁ ସମ୍ଭାଳିଥାନ୍ତି, ତାହେଲେ no doubt has to be Congress. ହାରିଗଲେ ବି କଂଗ୍ରେସ। କାହିଁକି? ଏଇଟା ଗୋଟେ ତାଙ୍କ ରେସ୍ପେକ୍ଟଟା ତମେ ହାତକୁ ନେଲ, ଆଉ ସେଠି ଆଉ ଏପଟ ସେପଟ କଲେ ହେବନି। କିନ୍ତୁ ମୁଁ ଯେହେତୁ ସେଠି ଯାଉନି, ମୁଁ ଟିକେ ଅପସନ୍ ଓପନ୍ ରଖୁଛି। ଆଉ କଂଗ୍ରେସ ପାଇଁ ସଫ୍ଟ କର୍ଣ୍ଣର ରହିବ। ଆମେ ପିଲାଦିନୁ ସେଇଥିରେ ବଢ଼ିଛୁ।
ଯେଉଁଭଳି ଭାବରେ ଆପଣଙ୍କୁ ଗତକାଲି ଯେଉଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଦିଆଗଲା, ସେଭଳି ଯେଉଁ ଆହୁରି ଆପଣଙ୍କର ଲକ୍ଷ୍ୟ ରହିଛି, ଅନ୍ୟ ଆହୁରି ଗୋଟିଏ ଲକ୍ଷ୍ୟ ରହିଛି ଯେ କି ଆପଣ ଯେ ରହିଛି ସର୍ବୋଚ୍ଚ ଶିଖରରେ ପହଞ୍ଚିବେ ବୋଲି, ତ ସେଟା ଯେତେବେଳେ ଆଶା ପୂରଣ କରିବେ, ୟା ପୂର୍ବରୁ ଆପଣ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି କି? ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ପାଇଁ ନିବେଦନ କରିଛନ୍ତି କି?
କରିଥିଲି। ମୁଁ ଯେତେବେଳେ ନବୀନ ପଟ୍ଟନାୟକ ଦେଖା ହୁଏ, ସେ ପଚାରନ୍ତି, "What's your next? What are you planning?" ମୁଁ କୁହେ, ସିଧା ସିଧା କୁହେ, ସେଭେନ୍ ସମିଟ୍ କରିବି ଯେଉଁଟା କେହି ଓଡ଼ିଆ କରିନାହାନ୍ତି, and you should support me, 50% at least ଦିଅନ୍ତୁ। କହିଲେ, ନାଇଁ, you keep writing me letter, one day I will see. ମୁଁ ସଦାବେଳେ ଆସିକି ଚିଠି ଲେଖିଦିଏ ଗୋଟେ to the CM, "This is what I am doing, at least pay me 50, I will bear 50." କାହିଁକି ମୋ ଜବ୍ର ସପୋର୍ଟ ଏଇନେ ନାହିଁ ନା, ଜବ୍ ମାନେ ତନଖା ଆସୁନି ଆଉ।
ଯେଉଁଭଳି ଭାବରେ ଗତକାଲି ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପୁରସ୍କାର ଦେଇଛନ୍ତି, ସେ ପୁରସ୍କାରକୁ ନେଇକି ମଧ୍ୟ ସେ ବେଶ ଖୁସି ଅଛନ୍ତି। ପରିବାର କଥା କୁହନ୍ତୁ, ଅର୍ଥାତ୍ ତାଙ୍କ ବାପା ଜଟଣୀ ବିଧାୟକ ସୁର ରାଉତରାୟଙ୍କ କଥା କୁହନ୍ତୁ, ଯେ ସୁର ଭାଇ ବୋଲି ପରିଚିତ ଅଛନ୍ତି ସାରା ଓଡ଼ିଶାରେ, ସେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେ କହୁଥିଲେ ନାଚି ପଡ଼ିଥିଲେ ଯେ କି ତାଙ୍କ ପୁଅ ଯେତେବେଳେ ଏଇ ପୁରସ୍କାର ଆସିକି ଗ୍ରହଣ କରିଥିଲେ। ତେବେ ନିଶ୍ଚିତ ଭାବରେ ଆଗକୁ ଆଶା ରହିଛି, ଆଗକୁ ବହୁତ କିଛି ଆଶା ରହିଛି। ଏବଂ ରାଜନୀତି କଥା କୁହନ୍ତୁ, ତାଙ୍କର ଯେଉଁ ଲକ୍ଷ୍ୟ ଏମ୍ ରହିଛି, ଯେଉଁ ପର୍ବତ ଆରୋହ କଥା, ସେ କଥା ମଧ୍ୟ କୁହନ୍ତୁ, ନିଶ୍ଚିତ ଭାବରେ ଯେଉଁ ଆଶା ରହିଛି, ଭଗବାନ କରନ୍ତୁ ତାଙ୍କ ଆଶା ଆଗକୁ ମଧ୍ୟ ପୂରଣ ହେଉ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।